ଭାରତୀୟ ଜାତୀୟ କଂଗ୍ରେସ କର୍ମକର୍ତ୍ତା ମାନଙ୍କ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ। ଆଜି କୋଟପଡ଼ା ଆଇବିଠାରେ ଯୁବ କଂଗ୍ରେସ ସଭାପତି ମୁନା ଖାନଙ୍କ ଆବାହନ କ୍ରମେ ସମସ୍ତ ଷଡ଼ରଙ୍ଗ ପଞ୍ଚାୟତର କଂଗ୍ରେସ କର୍ମକର୍ତ୍ତାଙ୍କ ନୁଆଁଖାଇ ଭେଟଘାଟ ଉତ୍ସବ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଅନାମ ଦିଆନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ କୋଟପଡ଼ା ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ପୂର୍ବତନ ବିଧାୟକ ପ୍ରତିନିଧି ମନୋହର ବିଷୋୟୀ, ପୂର୍ବତନ ବାର ଆସୋସିଏସନ ସଭାପତି ମଣି ପ୍ରସାଦ ପଟ୍ଟନାୟକ, ବୁଲୁ ହୋତା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଷଡ଼ରଙ୍ଗ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମସ୍ତେ ଏହି ନୁଆଁଖାଇ ଭେଟଘାଟ ବହୁ ଆଡମ୍ବରରେ ଆୟୋଜନ କରିଥିଲେ। ଏହି ଉତ୍ସବରେ କଂଗ୍ରେସ ଦଳର ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା ଏବଂ କିପରି ଦଳ ସ୍ଥିତି ମଜବୁତ ହେବ ସେ ବିଷୟରେ ଅନାମ ଦିଆନ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶେଷରେ ଏହି ନୁଆଁଖାଇ ଭେଟଘାଟରେ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହି ନୁଆଁଖାଇ ଭେଟଘାଟରେ ସନ୍ତୋଷ ମିଶ୍ର, ନରେଶ ପଟ୍ଟନାୟକ, ପ୍ରଶାନ୍ତ ମାଝୀ, ଏମଡି ଜୁସୁଫ, ଏମଡି କାଲୁ, ଶଙ୍କର ପଣ୍ଡା, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ସହଯୋଗ କରିଥିଲେ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।